ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ହେଲା ଗର୍ଭଣା ସଂକ୍ରାନ୍ତି, ମାନେ ଖଡ଼ାମରା ସଂକ୍ରାନ୍ତି। କେଉଁ କେଉଁ ଆଡ଼େ ଗର୍ଭଣା ସଂକ୍ରାନ୍ତି କୁହାଯାଏ ଆଉ କେଉଁ ଆଡ଼େ ଖଡ଼ାମରା ସଂକ୍ରାନ୍ତି କୁହାଯାଏ। ସେଇଥିପାଇଁ ଆମେ ସକାଳୁ ବାହାରି ପଡ଼ିଛୁ ଆମ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପୀଠକୁ। ସେଇଠି ମହାଦେବୀ ଅଛନ୍ତି ଆଉ ମଙ୍ଗଳା ବି ଅଛନ୍ତି। ତ ଆମେ ସକାଳୁ ସବୁ ରେଡ଼ି ହେଇଗଲା ପରେ ଆମ ଫଟୋଫଟିଆ ଧରିକି ଆମେ ସିଧା ବାହାରିକି ପଳେଇଗଲୁ। ଗଲାବେଳକୁ ରାସ୍ତାରେ ଆମ ଛୁଆ ବାବା ଲୁଜୁର ସାଇକେଲ ଚଲେଇକି ଯାଉଛୁ। ସିଧା ଯାଇକି ମଙ୍ଗଳାଙ୍କ ପୀଠରେ ପହଞ୍ଚିଗଲା ବେଳକୁ, ଗୋଡ଼ ହାତ ଧୁଆ ଧୋଇ ସାରିଲା ବେଳକୁ, ଏପଟେ ନନା ଆସିକି ମୋ ସ୍ୱାମୀ ସହିତ ଇଆଡ଼ୁ ସିଆଡ଼ୁ ସବୁ ଗପିତେ ଲାଗି ପଡ଼ିଲେ। ନନା ବି ଭାରି ବଢ଼ିଆ, ସମସ୍ତଙ୍କ ସାଙ୍ଗରେ ଭାରି ପରିଚିତ। ତାପରେ ଆମେ ଡାଇରେକ୍ଟ ପୂଜା ପଟଳ ସାରିଗଲା ପରେ ଏପଟେ ଦେଖନ୍ତୁ, ହାତୀ ଘୋଡ଼ା ସବୁ ଛିଡ଼ା ହେଇଛନ୍ତି। ଇଏ ହେଲେ ମାଆଙ୍କର ବାହନ। ଦି ସାଇଡ଼୍ରେ ହାତୀ ଆଉ ଘୋଡ଼ା ଛିଡ଼ା ହେଇଛନ୍ତି। ଆଙ୍କୁ ଏତେ ମାନୁ ଆମେ, ଏତେ ଭକ୍ତି କରୁ ଏଇ ମାଆଙ୍କୁ। ଯିଏ ଯାହାର ମାନସିକ ପୂରଣ କରିବା ପାଇଁ ଥାଏ କି କିଛି ଗୋଟେ ମାଗିବା ପାଇଁ ଥାଏ, ମା ସମସ୍ତଙ୍କୁ ମନ ଭରି ଦେଇଦିଅନ୍ତି। ତାପରେ ଆମେ ବାବା ଫୁଲେଶ୍ୱର ମନ୍ଦିରରେ ଆମର ପୂଜା ପଟଳ ସରିଗଲା। ଆଉ ସେତେବେଳକୁ ସମୟ ବି ବହୁତ ଲେଟ୍ ହେଇଯାଇଥିଲା। ଆଉ ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଜି ସିନା ଗର୍ଭଣା ସଂକ୍ରାନ୍ତି ଆମେ କହୁ, ଏଇଟା ହେଉଛି ଧାନ ଗଛ ପାଖରେ ଆଜି ସଦ ଦିଆଯାଏ। ଧାନ ଗଛ ଆଜି ଧାନ ଗଛ ସଦ ଖାଇସାରିଲା ପରେ ତା ଦେହରେ ଧାନ ଫଳେ। ମୁଁ ଯାହା ପିଲାବେଳୁ ଶୁଣିଛି ଯେ ଆଜି ଗର୍ଭଣା ସଂକ୍ରାନ୍ତି ଦିନ ଧାନ ଗଛମାନେ ସବୁ ସଦ ଖାଆନ୍ତି, ତା ପୁଣି ତାଳ ଗଜାରେ ହେଇଥାଏ। ତ ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।